ଖୁବ୍ ଶୀଘ୍ର ଗଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ଜାଣନ୍ତୁ କେତେ ରହିବ ସ୍ପୀଡ଼। ଆସନ୍ତା ମାସରେ ଭାରତରେ ଲଞ୍ଚ ହେବାକୁ ଯାଉଛି ବନ୍ଦେ ଭାରତ semi high speed sleeper version। ବାଙ୍ଗାଲୋରରେ ଥିବା ବିଏମ୍ଏଲ୍ ଲିମିଟେଡର ରେଳ ୟୁନିଟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ ନିର୍ମାଣ ଚାଲିଛି। ଏହି ରିପୋର୍ଟ ଅନୁସାରେ ସେପ୍ଟେମ୍ବର ସୁଦ୍ଧା ବନ୍ଦେ ଭାରତ ସ୍ଲିପର ଟ୍ରେନ ନଅଟି ସ୍ଲିପର ରାକ୍ ପ୍ରସ୍ତୁତ ହୋଇଯିବ। ଏହା ପରେ ପ୍ରତି ମାସରେ ଅତିକମରେ ଦୁଇଟି ଲେଖାଏଁ ସ୍ଲିପର ରାକ୍ ଯୋଡ଼ି ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରାକରେ କେବଳ ବନ୍ଦେ ଭାରତ ଟ୍ରେନର ଚେୟାର କାର ଭର୍ସନ ଚାଲୁଛି। ଆଗାମୀ 3ରୁ 4 ବର୍ଷ ମଧ୍ୟରେ ଦେଶର ସମସ୍ତ ପ୍ରମୁଖ ମାର୍ଗରେ ଏହି ସ୍ଲିପର ଭର୍ସନ ଟ୍ରେନ ଚାଲୁ ରଖିବାକୁ ଯୋଜନା ରହିଛି। ଏକାଧିକ ରିପୋର୍ଟରୁ ଜଣାପଡ଼ିଛି ଯେ ପାଟନା ଦିଲ୍ଲୀ ରୁଟରେ 16 କୋଚ୍ ବିଶିଷ୍ଟ ବନ୍ଦେ ଭାରତ ସ୍ଲିପର ଟ୍ରେନ ଚଳାଇବାକୁ ଆଲୋଚନା ଜାରି ରହିଛି। ସ୍ଲିପର ବନ୍ଦେ ଭାରତ ଟ୍ରେନର ସର୍ବାଧିକ ବେଗ ଘଣ୍ଟା ପ୍ରତି 130 କିଲୋମିଟର ରହିବ। ଯଦିଓ ବନ୍ଦେ ଭାରତ ଏକ୍ସପ୍ରେସର ଚେୟାର କାର ଭର୍ସନ ଘଣ୍ଟା ପ୍ରତି ବେଗ କ୍ଷମତା 160 କିଲୋମିଟର ରହିଛି, କିନ୍ତୁ ଏହା ବର୍ତ୍ତମାନ ଘଣ୍ଟା ପ୍ରତି ସର୍ବାଧିକ 130 କିଲୋମିଟର ବେଗରେ ଯାଉଛି। ରେଳ ସୁରକ୍ଷା ଆୟୋଗ ଖୁବ ଶୀଘ୍ର ସ୍ଲିପର ବନ୍ଦେ ଭାରତ ଟ୍ରେନ ଯାଞ୍ଚ କରିବ। ଅଷ୍ଟମ ମାସ ସୁଦ୍ଧା ଯାଞ୍ଚ ଶେଷ ହେବ ବୋଲି ଆଶା କରାଯାଉଛି। ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ସ୍ଲିପର ଟ୍ରେନରେ ଯାତ୍ରୀଙ୍କୁ ଆରାମଦାୟକ ଯାତ୍ରା ସହ ରହିବ ବିଶ୍ୱସ୍ତରୀୟ ସୁବିଧା। 16 କୋଚ୍ ବିଶିଷ୍ଟ ରହିବ ଏହି ବନ୍ଦେ ଭାରତ ସ୍ଲିପର ଭର୍ସନ, ଯେଉଁଥିରେ ଚାରିଟି ବଗିର ଗୋଟିଏ ୟୁନିଟ୍ ରହିବ। ଏଥିରେ ଅତ୍ୟାଧୁନିକ ନିୟନ୍ତ୍ରିତ ସହିତ ସେନ୍ସର ଭିତ୍ତିକ ଲାଇଟିଂସ୍, କ୍ୟାମେରା, ବାୟୋ ଭ୍ୟାକ୍ୟୁମ୍ ଟଏଲେଟ୍ ଓ ଅନ୍ୟାନ୍ୟ ସୁବିଧା ରହିବ। ଏହା body structure high grade austenitic stainless ଷ୍ଟିଲରେ ନିର୍ମିତ ହୋଇଛି, ଯେଉଁଥିରେ ରହିଛି କ୍ରାସ୍ ବଫର ଉପାଦାନ।